ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 322କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ପାଇବା ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ଯେମିତି ଏକ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ ଯେ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ସେତେ ରୋମାଞ୍ଚକର ହେବ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଓ ଅହଙ୍କାର ହିଁ ସବୁଠୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। ଗଲାଣି ସେ କାଳ, ଆସିଛି ଏ କାଳ, ପଖାଳ ଗଲାଣି ଚାଲି, ଚାଉଳ ଡାଲିରେ ବାଲୁକା ମିଶ୍ରଣ ହେଉଅଛି ଆଜିକାଲି। ଜୀବନରେ କେବେ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଦାନ କରିଦିଅନ୍ତୁ, ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିପାରିବେ। ଧାର କରଜ ଦେଇ ସମ୍ପର୍କ ଖରାପ କରନ୍ତୁ ନାହିଁ। ଜନ୍ମ ହେବାର ସମୟ କି ମୁହୂର୍ତ୍ତ ନାହିଁ, କେତେବେଳେ ମରିବା ତାର ବି କିଛି ମୁହୂର୍ତ୍ତ ନାହିଁ। ସାରା ଜୀବନ ଶୁଭ ସମୟ ଓ ଶୁଭ ମୁହୂର୍ତ୍ତ ପଛରେ ପଡ଼ି ପଡ଼ି ମଣିଷ ଦିନେ ବିନା ମୁହୂର୍ତ୍ତରେ ଦୁନିଆ ଛାଡ଼ି ଦେଇ ଚାଲିଯାଏ। ଆଜିର ଏଇ ଦୁନିଆରେ କାହା ଆଗରେ ଖୋଲା ବହି ହୁଅ ନାହିଁ, କାହିଁକି ନା ଏ ଟାଇମପାସ୍ ଦୁନିଆ ପଢ଼ି ସାରିବା ପରେ ଚିରିକି ଫିଙ୍ଗିଦେବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।